ଶବ୍ଦ ବାହାରିବ ଆଜ୍ଞା। ଆହୁରି ବି ବୋଲି ଆମେ କରିବୁ। ରସିକ ନଗର ମୋହିନୀ ରଙ୍କା, ବାଙ୍କ ଚାହାଣି ତା ଚୂଳ ବଙ୍କା, ତାର ଭକତ ପୀରତି ପାଇଁ ପାଦ ପଡୁଥାଇ ଅଙ୍କା ବଙ୍କାରେ। ଏଇଭଳି ବୋଲି କରି ଆଜ୍ଞା ରଥ ଲଗାଉ।
ଆଜ୍ଞା ବୋଲି କରିବା ମାନ ମଇନ ରହିବ। ଦେଖି ଏପଟରୁ ଯେତେ ଭକ୍ତ ଛିଡ଼ା ହେଇଛି, ଗୋଟେ ଜଗତର ହରି ବୋଲେ ହରି ବୋଲେ। ଏ ଭଗତ, ଆରେ ମୁଣ୍ଡିଆ ଉପରେ ମୁଣ୍ଡି ସାରଳା, ପୁଣି ବୈଶାଖ ଦିଏ ପତର ଝଡ଼ା। ଏ ଭଗତେ, ପୁଣି ମାଘ ମାସେ ଦିଏ କଷି। ଏ ଭଗତେ, ପୁଣି ତାର କଣ ବେଲରେ ହାତ ପଡ଼ିଗଲେ ତାର ବହି ପଡୁଥିବ ଲସି।
ମହାପ୍ରଭୁଙ୍କର ଗୋଟେ ସିଙ୍ଗୁଲାର ବେତ, ଯୋଉଟାକି ସେ ବେତକୁ ଦେଖିଲା ମାତ୍ରେ ସମସ୍ତ ଭକ୍ତ ଆକୃଷ୍ଟ ହୋଇଯାଆନ୍ତି। ଆଉ ମହାପ୍ରଭୁଙ୍କୁ ନଜର କରି ଆଉ ବେତକୁ ନଜର କରି ବେତର ଇଣ୍ଡିକେଟ୍ ଯୁଆଡ଼େ ଦେଖାଯାଏ, ଆଉ ଭକ୍ତମାନେ ହଉ, ସେବାୟତ ଭାଇମାନେ ହଉ, ସେମାନେ ସେଇ ଟାଇପ୍ର ଗତିବିଧିକି, ବେତକୁ ଗତିବିଧିକି ଚଲାନ୍ତି।
ଗାଡ଼ି ଚାଲିବ, ଆମେ ଡାକୁ ପ୍ରଭୁ 22 ପାହାଚ ଉଚ୍ଚ ପହଣ୍ଡିରେ ଦେଖିବେ ତିନି ଠାକୁର ସୁଖେ ହେଉଛନ୍ତି ଆଗ ପଛ। ହୋ ଭଗତେ, ଏମିତି କହିକି ମହାପ୍ରଭୁଙ୍କୁ ନବୁ। ଗଉଡ଼ ଗାଧୁଆ ପାଣି ତାକୁ ମହୌଷଧି ବୋଲି ଜାଣି, ଦେହେ ପଡ଼ିଲେ ରୋଗ ନ ରହେ, ବଡ଼ ଦାଣ୍ଡେ ସୁଦର୍ଶନ କହେରେ। ଏ ଭଗତେ, ଏମିତି କହିକି ମହାପ୍ରଭୁଙ୍କୁ ଆମେ ରାସ୍ତାରେ ନେଉ।